ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ଆମେମାନେ ସମସ୍ତେ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଭଲରେ ଥିବେ। ଆଜି ହେଉଛେ ଅଗଷ୍ଟ 1 ତାରିଖ, ଆଉ ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଦିନ ଏ, ସେଟା ହଉଛେ ସମ୍ବଲପୁରୀ ଡେ ବା ସମ୍ବଲପୁରୀ ଦିନ। ଆଜି ସାରା ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ସମ୍ବଲପୁରୀ ଡ୍ରେସ୍ ପିନ୍ଧସନ୍ ଆଉ ସମ୍ବଲପୁରୀ ଖାନା ବି ଖାଏସନ୍, ସମ୍ବଲପୁରୀ ନାଚ ଗାନା ବି ସବୁଆଡ଼େ ହେସି। ଆଉ ଆଜି ଦିନଟାକେ ସମସ୍ତେ ଧୁମଧାମରେ ପାଳନ କରସନ୍, କାରଣ 1913 ମସିହା ଅଗଷ୍ଟ 1 ତାରିଖରେ ଗୁରୁ ଶ୍ରୀ ସତ୍ୟନାରାୟଣ ବୈଦାର ସୋନପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ 10 ବରଷ ହେଇଥିଲା, ତାଙ୍କର ମା ମୃତ୍ୟୁବରଣ କରିଥିଲେ ଏବଂ ତାପରେ ସେ ସମ୍ବଲପୁର ପଳେଇ ଆସିଥିଲେ, ସମ୍ବଲପୁରରେ ପଢ଼ାପଢ଼ି କରିଥିଲେ। ତାପରେ ସେ ସମ୍ବଲପୁରୀ ଭାଷାକେ ଆଗକେ ନେବା ଲାଗି ଚେଷ୍ଟା କରିଥିଲେ, ସମ୍ବଲପୁରୀ ଭାଷାକେ ଗୋଟେ ନୂଆ ପରିଚୟ ଦେବା ଲାଗି ଚେଷ୍ଟା କରିଥିଲେ। ସେଥିର୍ଲାଗି ତାଙ୍କର ଜନ୍ମଦିନକେ ପାଳନ କରବାର୍ ଲାଗି ଆଜି ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଡେ ବା ସମ୍ବଲପୁରୀ ଦିନ ମନା ହଉଛେ। ତ ସେଥିର୍ଲାଗି ମୁଁ ବି ଆଜି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁନ୍ ଫେର୍ ଆଜି ଆମର ଘରେ ସମ୍ବଲପୁରୀ ଖାନା କାଣା ବନେଇଛେ ଦେଖାମି। କହିବାକେ ଗଲେ ତ ସାରା ଓଡ଼ିଶାର ଖାନା ପ୍ରାୟ ସମାନ ରହେସି, କିନ୍ତୁ ପଶ୍ଚିମ ଓଡ଼ିଶାର କିଛିଟା ଖାନା ଅଲଗା ରହେସି, ଯେନ୍ଟାକି ଆଜି ସମ୍ବଲପୁରୀ ଡେରେ ମୁଇଁ ତାମାନେ ସମ୍ବଲପୁରିଆ ଖାନା ବନେଇଛେ, ସେଟା ହଉଛେ, ଦେଖିଦଉନ୍। ଏଇଟା ହଉଛେ ଆମିଲ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଫେମସ୍ ଖାନା ଏ। ଆଉ ଏଇଟା ଗାଁ ଗହଳିମାନଙ୍କୁ ଯଦି ଯିବେ ବୋଇଲେ ସବୁ ଭୋଜିରେ ନିହାତି ଭାବେ ଆମିଲ ଜିନିଷଟା ହେଇଥିବା। ଏଇଟା ହଉଛେ ଦେଖୁନ୍ ଗୋଟେ ମିକ୍ସ ତରକାରୀ ଚନା ଆଲୁ ମାଖନର। ଏଇଟା ବି ପ୍ରାୟତଃ ଭୋଜିମାନଙ୍କୁ ଏଇଟା ହିଁ କରସନ୍ ତରକାରୀ। ଏଇଟା ଦେଖୁନ୍, ଆମର୍ ସମ୍ବଲପୁରରେ ମିଲ୍ସି କଡି, କଡିର ଭଜା, ପୋଟଳ ଭଜା, ଆଉ ଏଇଟା ହଉଛେ ବନ୍ଧାକୋବିର ଭଜା। ଆଜି ଏତ୍କି ହିଁ ବନେଇ ପାରିଲି, ଆଉ ବନେଇ ନାଇଁ ପାରିଲି କିଛି ଟାଇମ୍ ଅଭାବରୁ। ତ ଦେଖିଦଉନ୍, ଏଇଟା ହଉଛେ ପଶ୍ଚିମ ଓଡ଼ିଶାର ଫେମସ୍ ଥାଲି। ତ ଏଇଟା ହଉଛେ ଆଜିର ଲଞ୍ଚ ଥାଲି। ତ ଫେର୍ ଦେଖୁନ୍ ସନ୍ଧ୍ୟାରେ କାଣା କାଣା ବନା ହଉଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏହା ଦେଖୁନ୍, ହେଇଗଲାନ ସନ୍ଧ୍ୟା ଟାଇମ୍। ତ ଯେନ୍ତା ଆପଣମାନେ ଦେଖିଛନ୍, ସକାଲୁ ଆଜି ସମ୍ବଲପୁରୀ ଦିନର ସବୁ କିଛି ଖାନା ବନା ହେଇଥିଲା। ତ ଚାଉଲ ବରା ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ନାସ୍ତା। ସେଥିର୍ଲାଗି ଇହାଦେ ସନ୍ଧ୍ୟା ଟାଇମ୍ରେ ଏଇଟା ସମସ୍ତେ ଜଳଖିଆ ଖାଇବାର୍ ଲାଗି ଘରେ ଚାଉଲ ବରା କରାହେଇଥିଲା। ଚାଉଲ ବରାର ରେସିପି ଅଲରେଡ଼ି ମୁଇଁ ଆଗରୁ ସେୟାର କରିଥିଲି, ଆପଣମାନେ ଯାଇକରି ଦେଖିଦେବେ। ତ ଆଜି ତ ଆମେ ଏନ୍ତା ହିସାବେ ହିଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି, ସମ୍ବଲପୁରୀ ଖାନା ବନେଇକିରି ଆଉ ଦିନଟାକେ ଆଜି ଏନ୍ତା ମନାଲୁ। ଆଶା କରୁଛେଁ ଆପଣମାନେ ବି ଆଜି ଦିନଟାକେ ନିଶ୍ଚିତ ଭାବେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆଉ ସମ୍ବଲପୁରୀ ଖାନା ଖାଇକିରି, ନାଚ ଗାନା କରିକିରି ନିଶ୍ଚୟ ଏନ୍ଜୟ କରିଥିବେ। ପଶ୍ଚିମ ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ ହେଉଛନ୍ ସମଲେଇ ମା', ସେଥିର୍ଲାଗି ଆପଣମାନେ ବି ଟିକେ ସମଲେଇ ମାଙ୍କୁ ଦର୍ଶନ କରିଦଉନ୍।